ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପରିବାର ବଜାର ଛକଠାରେ ଆଜି ଗଜପତି ଏସ୍ପି ସାରା ଶର୍ମା ଓ ପାରଳାଖେମୁଣ୍ଡି ଆକାଂକ୍ଷା ମହିଳା ସଂଗଠନର ଅନୁକୂଳରେ ଜନସାଧାରଣଙ୍କୁ କରୋନା ଭାଇରସକୁ କିପରି ମୁକାବିଲା କରିପାରିବେ ଜନସାଧାରଣଙ୍କୁ ସଚେତନତା କରିଥିଲେ। କିପରି ମାସ୍କ ବ୍ୟବହାର କରିବେ, 1 ମିଟର ଦୂରରେ ରହି ଲୋକଙ୍କ ସହ କଥାବାର୍ତ୍ତା କରିବା, ଜନଗହଳିଠାରୁ ଦୂରେଇ ରହିବା, ଏଟିଏମ୍ କାର୍ଡ଼ ବ୍ୟବହାର କରିବା ସମୟରେ କାର୍ଡ଼ଟିକୁ ସଫା କରିବା, ନିଜ ହାତକୁ ଦିନରେ 5-6 ଥର ସାବୁନରେ ଧୋଇବା, ଭୟ କରନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସମସ୍ତେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିଲେ କରୋନା ଭୂତାଣୁ ମୂଳୋତ୍ପାଟନ ସମ୍ଭବ ବୋଲି ଜନସାଧାରଣଙ୍କୁ ସଚେତନତା କରିଥିଲେ।
ମହିଳା ସଂଗଠନ ଏବଂ ପୋଲିସ ଏସ୍ପି ସହଜ ମିଳିତ ଆନୁକୂଲ୍ୟରେ ଆମେ ବଜାର ଛକଠାରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆମେ କରୋନା ଭୂତାଣୁକୁ ମୂଳୋତ୍ପାଟନ କରିବା ସମ୍ଭବ ହେବ, ଯେଉଁଟାକି ନିଜ ସୁରକ୍ଷା ହେବା, ସୁରକ୍ଷା ଦେବା ଏବଂ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ସୁରକ୍ଷା ଦେଲେ, ସଚେତନ କରାଇଲେ ଆମର ଏହା ହିଁ ହେଉଛି ଆମର ନୈତିକ ଆହ୍ୱାନ।
ଆଜି ପୁଲିସ ଆଉ ଆକାଂକ୍ଷା ମହିଳା ଗ୍ରୁପ୍ ତରଫରୁ ଗୋଟେ ସଚେତନତା ଶିବିର କରାହେଇଛି ଏବଂ ଏଇଠି ଆମେ ସବୁଠୁ ଆମର ଯେଉଁ କ୍ରାଉଡେଡ଼ ଜାଗା ପାରଳାଖେମୁଣ୍ଡିର ଆମର ମାର୍କେଟ ସ୍କୋୟାର, ସେଇଠି ଆମେ ସଚେତନତା ସ୍ପ୍ରେଡ୍ କରୁଛୁ। ଗୋଟେ ବହୁତ ଦିନ ଆମ କନସର୍ନ ଥିଲା କି ଏଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନଥିଲା ଏବଂ ମୋତେ ଲାଗୁଥିଲା ଲୋକଙ୍କ ଭିତରେ ଟିକେ କମ୍ ଆୱେରନେସ୍ ଅଛି। ତ ଲୋକଙ୍କୁ ଆମେ ଆଜି ହ୍ୟାଣ୍ଡ ୱାସିଂ, ସୋସିଆଲ ଡିଷ୍ଟାନ୍ସିଂ ଏବଂ କି କି ପ୍ରିକସନ୍ ନେବେ, ମୁହଁରେ ହାତ ମାରିବେନି, ଏସବୁ ଜିନିଷ ଗୁଡ଼ାକ ତାଙ୍କୁ ବତାଯାଇଛି, ଯେଉଁଥିକା ଫଳରେ ସେମାନେ ନିଜେ ମଧ୍ୟ ସୁରକ୍ଷିତ ରହିବେ ଏବଂ ନିଜ ଫ୍ୟାମିଲି ଏବଂ ସୋସାଇଟିକୁ ମଧ୍ୟ ସୁରକ୍ଷା ଦେଇପାରିବେ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ହାଇୱାଇ ନ୍ୟୁଜ୍।